ଦେଖନ୍ତୁ, ବିଗତ ୪ ବର୍ଷ ହେଲା ଏ ସରକାର ପୌର ନିର୍ବାଚନ କଲା ନାହିଁ। ସରକାରୀ ଅଧିକାରୀମାନଙ୍କର ଦ୍ୱାରା ପୌରାଞ୍ଚଳକୁ ନିଜ ଅଧୀନରେ, ନିଜ କବ୍ଜାରେ ରଖିଲା ଏବଂ ଆଜି ୪ ବର୍ଷ ପରେ ହଠାତ୍ ଗେଜେଟ୍ ନୋଟିଫିକେସନ୍ ସରକାର କରୁଛନ୍ତି, ପୌର ନିର୍ବାଚନର ପ୍ରକ୍ରିୟା ଆରମ୍ଭ କରୁଛନ୍ତି, ଯେତେବେଳେ କି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରକ୍ରିୟା ଆରମ୍ଭ ହୋଇଛି, ଫେବୃଆରୀ ମାସରେ ଭୋଟ ହେବାକୁ ଯାଉଛି, ପଞ୍ଚାୟତ ନିର୍ବାଚନ ସରିନାହିଁ, ପୌର ନିର୍ବାଚନ ପାଇଁ ୪ ବର୍ଷ ଚୁପ୍ ହୋଇକି ରହିଲେ ଏବଂ ହଠାତ୍ ପୁଣି ଥରେ ପୌର ନିର୍ବାଚନ ପ୍ରକ୍ରିୟା ସରକାର ଆରମ୍ଭ କଲେ। ସରକାର ବିଜୁ ଜନତା ଦଳର ସରକାରକୁ ଲାଗୁଛି ଯେ କ୍ୟାବିନେଟ୍ରେ ହଠାତ୍ ଯେମିତି ନିଷ୍ପତ୍ତି ନେଲେ ଯେ ଠିକା କର୍ମଚାରୀମାନଙ୍କୁ ନିଯୁକ୍ତି ଦିଆଯିବ ଲଲିପପ୍ ଦେଇକି, କେନ୍ଦ୍ର ସରକାର ଅବହେଳା ପ୍ରସଙ୍ଗ, ଯେତେବେଳେ କି ଓଡ଼ିଶାର ଚାଷୀମାନେ ଅସନ୍ତୋଷ ଅଛନ୍ତି, ସେତେବେଳେ ଲାଗୁଛି ଯେ ତୁରନ୍ତ ନିର୍ବାଚନ ଦୁଇଟା କରେଇଦେଲେ, ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ, କୌଣସି ମତେ ଲୋକଙ୍କୁ ଭୁଆ ବୋଲେଇକିରି ଓଡ଼ିଶାର ଲୋକଙ୍କୁ ପଞ୍ଚାୟତ ନିର୍ବାଚନ ଏବଂ ପୌରାଞ୍ଚଳ ନିର୍ବାଚନ ଦଖଲ କରିବେ, ଏ ଷଡ଼ଯନ୍ତ୍ର, ଏ ଯୋଜନା କରୁଛନ୍ତି।
ଚାଲିଥିଲା, ମଝିରେ ପ୍ରଭାରୀ ଆସିଥିଲେ, ପଞ୍ଚାୟତ ନିର୍ବାଚନ ପାଇଁ ଆଲୋଚନା କରି ଯାଇଥିଲେ ପିପିଲି ଉପନିର୍ବାଚନ ପୂର୍ବରୁ। ପୁଣି ସେ ଆସିବେ। ନିଶ୍ଚିତ ରୂପେ କଂଗ୍ରେସ ଦଳ ସଭାପତିଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଆରମ୍ଭ କରିସାରିଛି ଏବଂ ପଞ୍ଚାୟତ ପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ ଏବଂ ମ୍ୟୁନିସିପାଲିଟି ନିର୍ବାଚନ, କର୍ପୋରେସନ ନିର୍ବାଚନ ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ।
କ'ଣ ବୁଥକୁ ଯିବେ ନା ୱାର୍ଡକୁ ଯିବେ ନା କେମିତି କ'ଣ ଷ୍ଟ୍ରାଟେଜି କ'ଣ ରହିଛି?
ବୁଥକୁ ନ ଯାଇକି ନିର୍ବାଚନ ଲଢ଼ି ହେବ ନାହିଁ ଏବଂ ଇଏ ହେଉଛି ଗ୍ରାମ ପଞ୍ଚାୟତ ନିର୍ବାଚନ, ଅତି ମାଇକ୍ରୋ ଲେବୁଲରେ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ ୟାକୁ ଏବଂ ସେ ମ୍ୟାନେଜମେଣ୍ଟ ପାଇଁ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି।